ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବି କଣ ରହିବ ଆପଣଙ୍କର ଲାଷ୍ଟ 10 ଡେଜ୍ ର ପ୍ରିପାରେସନ ଷ୍ଟ୍ରାଟେଜି ଆଉ ଆପଣମାନଙ୍କୁ କେମିତି ପ୍ରିପାରେସନ କରିବା ପାଇଁ ପଡିବ, କାହା ଉପରେ ବେଶୀ ଫୋକସ କରିବା ପାଇଁ ପଡିବ। ମୁଁ ଆପଣମାନଙ୍କୁ ଫାର୍ଷ୍ଟ ପ୍ରିପାରେସନ ଷ୍ଟ୍ରାଟେଜି କହିବି, କଣ ରହିବ ଆପଣଙ୍କ ଲାଷ୍ଟ 10 ଡେଜ୍ ର ଷ୍ଟ୍ରାଟେଜି। ତାପରେ ମୁଁ ଆପଣମାନଙ୍କୁ ଆଡମିଟ୍ କାର୍ଡ ବିଷୟରେ କହିବି, କେମିତି ଆପଣମାନେ ଜଲ୍ଦି ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ। ଯାହା ବି ଆପଣଙ୍କର ରହୁଛି ପ୍ରୋବ୍ଲେମ ଯେ ସାଇଟ୍ ସ୍ଲୋ ହେଇଯାଉଛି, ସର୍ଭର ଡାଉନ ହେଇଯାଉଛି, ତ ସେ ବିଷୟରେ ଆମେ ପଛରେ ଡିସ୍କସନ କରିବା। ଆସନ୍ତୁ, ଫାର୍ଷ୍ଟ ଡିସ୍କସନ କରିବା ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜି। ତେବେ ଆପଣମାନଙ୍କ ପାଖରେ ଆଉ 10 ଦିନର ସମୟ, ଠିକ ଅଛି। OSSSC group C ର ଫାଇନାଲି ଆଡମିଟ୍ କାର୍ଡ ଆସିସାରିଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ଡାଉନଲୋଡ କରିନାହାନ୍ତି, ତ ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି। ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଯାଇକି OSSSC group C ର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ତ କଣ ରହିବ ଆପଣଙ୍କର ଏଇ ଲାଷ୍ଟ 10 ଡେଜ୍ ର ଷ୍ଟ୍ରାଟେଜି? ତ ଆପଣମାନଙ୍କ ପାଇଁ ଫ୍ରି କ୍ଲାସ ରହୁଛି ଅନଏକାଡେମୀରେ। ଡିସ୍କ୍ରିପସନରେ ଯାଆନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ଆପଣମାନେ ସେଠୁ ଜଏନ୍ ହେଇପାରିବେ। ମୁଁ ବର୍ତ୍ତମାନ ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ ଯାହା ବି ଆପଣଙ୍କର ରହୁଛି ଆମର ଟାଇମିଂ, ଠିକ ଅଛି। ତ ଫାର୍ଷ୍ଟ ଆପଣଙ୍କର ରହୁଛି ଦିନ 3ଟାରେ କମ୍ପ୍ୟୁଟର ମକ୍ ଟେଷ୍ଟ ରହୁଛି, ଯୋଉଥିରେ ଆପଣମାନେ 40ଟି କ୍ୱେଶ୍ଚିନ୍ ପାଇବେ। କମ୍ପ୍ୟୁଟର ମକ୍ ଟେଷ୍ଟ 3ଟାରେ ରହୁଛି, 3ଟାରୁ 4ଟା। ନେକ୍ସଟ ଆପଣଙ୍କର 6 PM ରେ ରହୁଛି, ଟପିକ ୱାଇଜ କଭର କରାଯିବ ମ୍ୟାଥମେଟିକ୍ସ। ଆଜି ଆମର ରହୁଛି ଟାଇମ ଆଣ୍ଡ ୱାର୍କ। ତ ଟାଇମ ଆଣ୍ଡ ୱାର୍କ ର ଆମେ ଆଜି କ୍ୱେଶ୍ଚିନ୍ ସଲ୍ଭ କରିବା। ଯେତେ ପ୍ରକାରର କ୍ୱେଶ୍ଚିନ୍ ଆସିବ ଆମ OSSSC group C ରେ, ଯୋଉ 10-15 ପ୍ରକାରର କ୍ୱେଶ୍ଚିନ୍ ଆସିବ, ସେଇ ପ୍ରକାରର କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ କରିବା, ସଲ୍ଭ କରିବା 6ଟା ବେଳେ। ତ 3ଟା ବେଳେ ଆପଣଙ୍କର OSSSC group C ର କମ୍ପ୍ୟୁଟର ଟେଷ୍ଟ, 6ଟା ବେଳେ ମ୍ୟାଥ ଟେଷ୍ଟ, ଆଉ ଆପଣଙ୍କର 7 PM ରେ ଆପଣମାନଙ୍କ ପାଇଁ ରହୁଛି କଣ ନା ଆମର ଓଡ଼ିଆ ଗ୍ରାମାର ଟେଷ୍ଟ। ତ ଆପଣମାନେ ଏଇ ଯୋଉ ତିନିଟା ଟେଷ୍ଟ ଯଦି ଆପଣମାନେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କରନ୍ତୁ। ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିବେ, OPSC gold choose କରିବେ। ଡିସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକି ଜଏନ୍ ହେଇଯାନ୍ତୁ, କାରଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନଙ୍କୁ କ୍ଲାସର ଲିଙ୍କ ଆପଣମାନେ ପାଇପାରିବେ। କୁମାର 45, KUMAR45, ଏଇ କୋଡ ୟୁଜ କରିକି ଆପଣମାନେ ଫ୍ରି କ୍ଲାସକୁ ଆଟେଣ୍ଡ କରିବେ। ଏବେ ମୁଁ ଆପଣମାନଙ୍କୁ କହିବି, ଯାହା ବି ଆପଣଙ୍କର ପ୍ରୋବ୍ଲେମ ରହୁଛି ଅଫିସିଆଲ ୱେବସାଇଟକୁ ନେଇକି, ଯେ ଆପଣଙ୍କର ଅଫିସିଆଲ ୱେବସାଇଟ ଖୋଲୁନି, ଓପନ ହଉନି ଅଫିସିଆଲ ୱେବସାଇଟ OSSSC ର, ତ ବିଲକୁଲ ବି ଟେନସନ ନବାର ନାହିଁ। ଆପଣମାନେ ପ୍ରିପାରେସନ ଉପରେ ଫୋକସ କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଯେ ମୋ ମୋବାଇଲରେ ଖୋଲୁନି, ମୁଁ କୌଣସି ଦୋକାନକୁ ଚାଲିଯିବି, ସେଠି ମୋର ଓପନ ହେଇଯିବ, ମୁଁ ଆଡମିଟ୍ କାର୍ଡ ଡାଉନଲୋଡ କରିଦେବି, ତ ସେମିତି ବିଲକୁଲ କିଛି ବି ହବନି। କାହିଁକି ନା ଆପଣଙ୍କର ଯାହା ବି ପ୍ରୋବ୍ଲେମ, ଆପଣମାନେ ଆପଣଙ୍କ ଡିଭାଇସରେ ଯାହା ବି ପ୍ରୋବ୍ଲେମ ଦେଖୁଛନ୍ତି, ଯାହା ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି ଯେ ଅଫିସିଆଲ ୱେବସାଇଟ କ୍ରାସ୍ କରୁଛି, ଆପଣଙ୍କର ସାଇଟ୍ ଖୋଲୁନି, ତ ଆପଣ ଯଦି କୌଣସି ଦୋକାନକୁ ଯାଉଛନ୍ତି, ସେଠି ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ। ଆପଣମାନେ ସେଠି ବି ଗଲେ ଲାଇନ କରିକି ଛିଡା ହେବେ, ଲେଟ୍, ଆପଣଙ୍କର ସମୟ ନଷ୍ଟ। ତ ସେଇ ସମୟ ଆପଣମାନେ ପ୍ରିପାରେସନ ଉପରେ ଫୋକସ କରନ୍ତୁ, ଠିକ ଅଛି। ଯାହା ବି ଆପଣଙ୍କୁ ମୁଁ କହିଲି ଫ୍ରି କ୍ଲାସ, ତା ଉପରେ ଫୋକସ କରନ୍ତୁ। କିନ୍ତୁ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିବେ କେମିତି? ଦେଖନ୍ତୁ, ଆପଣଙ୍କ ପାଇଁ ସଲ୍ୟୁସନ ହେଲା ଏଇଆ। ଆପଣମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢୁଛନ୍ତି, ପଢନ୍ତୁ। ରାତି 2ଟା, ସାଢେ 2ଟା, 1, 2ଟା, 3ଟା, ରାତି 1ରୁ 3ଟା ଭିତରେ ଆପଣମାନେ ଆଡମିଟ୍ କାର୍ଡକୁ ସେତେବେଳେ ଡାଉନଲୋଡ କରିନେବେ। ଡାଉନଲୋଡ କରିକି PDF ଫର୍ମାଟରେ ଆପଣଙ୍କର ମୋବାଇଲରେ ରଖିଦେଲେ, ତାପରଦିନ ସକାଳୁ ଯିବେ, ପ୍ରିଣ୍ଟ ଆଉଟ୍ ବାହାର କରି ଆଣିବେ। ତ ଆପଣଙ୍କୁ ବିଲକୁଲ ବି ଟେନସନ ନେବାର ନାହିଁ। ଆପଣଙ୍କ ପାଖରେ ଏବେ ବି 10 ଦିନର ସମୟ ରହିଛି। କିଛି ତା ଉପରେ ନଜର ନ ରଖି, ତା ଉପରେ ବେଶୀ ଫୋକସ ନ କରିକି ଆପଣମାନେ ଆପଣଙ୍କ ପ୍ରିପାରେସନ ଉପରେ ଫୋକସ କରନ୍ତୁ। ରାତି 2ଟା 3ଟା ବେଳେ ଆପଣମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ କରିନେବେ, ଆପଣଙ୍କ ମୋବାଇଲରେ ଡାଉନଲୋଡ ହେଇକି ରହିଲା। ତାପରଦିନ ସକାଳୁ ଯାଇକି ଆପଣମାନେ ଇଣ୍ଟରନେଟ ଦୋକାନରୁ ଆପଣଙ୍କର ଆଡମିଟ୍ କାର୍ଡ ଯୋଉଟା ଡାଉନଲୋଡ କରିଥିବେ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କୁ ଭିଡିଓରେ ଦେବାର ଥିଲା। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର, ଜୟ ବଜରଙ୍ଗବଲି।